ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଶ୍ରୁତି ଆଣ୍ଡ ସ୍ନେହା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆରୁ ଆପଣମାନେ ସବୁବେଲେ ମୋର୍ ଭିଡ଼ିଓଟା ଦେଖୁନ୍ ଆଉ ସବୁବେଲେ ଦେଖିକରି କମେଣ୍ଟରେ ବତଉନ୍। ମୁଇଁ ଏଇଟା ଗୁଟେ ନିକେ ସକାଳ ସକାଳ ବାହାରି ଗଲିନ, ଗଧା ପଧା ନୁହେଁ କରେ କାଲି, ଆଉ ଇହାଦେ ନିକେ ଗଧା ଗୁଧି କର୍ମି। ଆରୁ ଆପଣମାନେ ଟିକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ସକାଳୁ ମୋର୍ ଭିଡ଼ିଓ। ଆଉ ମୁଇଁ ଇହାଦେ ନିକେ ଏଟା ପିନ୍ ପୁନା ନି ମାରବାର୍ ନ, ଆଉ ଏନ୍ତା ସାଧା ଶାଢ଼ୀ ପିନ୍ଧିଦେଇଛେଁ ଦେଖୁନ୍। ବୋଲେ ମୁଇଁ ତ ଫିର୍ ବି ଗାଧା ଗୁଧି କର୍ମି ବୋଲିକରି ସେଥିର୍ଲାଗି ମୁଇଁ ଏଟା ଗୁଟେ ନିକେ ଯାଉଛେଁ। ଆପଣମାନକେ ଯଦି ହେବା ବୋଲେ ନିକେ ଭେଟାବି, ଠିକ୍ ଅଛେ। ତ ଆସୁନ୍, ଚାଲୁନ୍ ଯିମା ଆମେ। କିହେ ନି ଆଇବାର୍ ତାହେଲେ? ଏଇଟା ପରେ। ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଆମର ଇ ଶ୍ରୁତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସବୁବେଲେ ମୋର୍ ଭିଡ଼ିଓଟା ଦେଖୁନ୍। ମୁଇଁ ଏଇଟା ଦେଖ, ଇହାଦେ ନେଇକେଁ ଏଇଟା ଭାତ ପାଏନ୍ ବସେଇ ଦେଇଛେଁ। ଆଉ ଏଇଟା ରେଶଖଡା ଶାଗ୍। ଆପଣମାନେ ଏ ଶାଗ୍କେ କାଣା କହେସନ୍ ଯେ? ଆମେ ଛେଲକାନି ଶାଗ୍ ବି ଅଲଗା ଆଡ଼େ କହେସନ୍। ଏଇଟା ରେଶଖଡା ଶାଗ୍ ନୂଆ ନୂଆ ଟିକେ ମିଲଲେ ଭଲ୍ ଲାଗ୍ସି। ଆରୁ ବେଶୀ ଦିନ ଖାଇଲେ ବି ଭଲ୍ ନାଇଁ ଲାଗେ ବୋଇଲେ ସେଥିର୍ଲାଗି ପହେଲା ପହେଲା ଏଇଟା ଆମେ ଫାଷ୍ଟ ଆନିଛୁଁ, କାଲି ବଜାରରୁ ଆନିଛନ୍ ଆଜ୍ଞା। ବୋଇଲେ ଦେଖୁନ୍, ଏଇଟା ମୁଇଁ ଭାତ ପାଏନ୍ ବସେଇ ଦେଇଛେଁ। ଦେଖିଦଉନ୍, ଟାଇମ୍ ହେଇଗଲାନ, ଇହାଦେ 10 ବାଜିଗଲାନ। ଆରୁ ମୁଇଁ ଏଇଟା ରନ୍ଧା ରନ୍ଧି ଷ୍ଟାର୍ଟ କରିଦେଲିନ। ଆଉ ଏଇଟା କାଣା କାଣା ବନାମି ବୋଲଛେଁ, ଭାତ ପାଏନ୍ ବସେଇଛେଁ, ଶାଗ୍ ବାଛିଦେଲି। ଆରୁ ଏଇଟା ଫ୍ରିଜ୍କେ ଟିକେ ଦେଖୁନ୍, ଆମର୍ ଫ୍ରିଜ୍ କାଣା କାଣା ଅଛେ। ଏଇଟା ଗୁରସ୍, 2 ଦିନର ଗୁରସ୍ ରହିଯାଇଛେ। ଛୁଆମାନେ କାଁ ହେଲା ଯେ ଗୁରସ୍ ନି ପିଇବାର୍, ଚା ଚୁଇ ବି ନି ବସାବାର୍, ସେଥିର୍ ଲାଗି। ଆର୍ ଇଟା କଫ ହେଇଯାଇଛେ ସମସ୍ତଙ୍କେ ବୋଇଲେ ଏଇଟା ଗାଏ ଗୁରସ୍ ନିକେ ଇହାଦେ ଟିକେ ଆମେ କମ୍ ଇଟା କରୁଛୁଁ। ଆଉ ଏଇଟା କାଣା ରାନ୍ଧମି ବୋଲି ଭାବୁଛେଁ। ଏଇଟା ଦେଖୁନ୍, ମୁଇଁ ଏଇଟା ବନ୍ଧାକୋବି ନେଇଛେଁ, ବାଇଗନ୍, ଆଉ ଏଇଟା ଝୁନଗା ଅନା ହେଇଥିଲା ଯେ ଗୁଟେ କି ଦୁଇଟା ଥିଲା। ଆଉ କାଣା ସିମଲା ମିର୍ଚା ବାହାର କରୁଛେଁ ରାନ୍ଧବାର୍ ଲାଗି। ଦେଖୁନ୍, ଏଇଟା ସବୁ ବାହାର କରୁଛେଁ ରାନ୍ଧମି ବୋଲି। ଫିର୍ ସେମି ବି ଥିଲା, ସେମିକେ ଫିର୍ ରାନ୍ଧମି ବୋଲି ମନ୍ ଲାଗଲା ମତେ। ସେମିକେ ଦେଖିଲି ବେଲେ ନି କେଁ ଏଡ଼େ ସୁନ୍ଦର ଦିଶୁଥିଲା ସେମି ଯେ ନି କହନ, ରାନ୍ଧବାର୍ ଲାଗି ପୁରା ମତେ ମୋର୍ ମନ୍ଟା ପୁରା ସେ ସେମି ଲାଗି, ସେମି ତୁନରେ ରହିଗଲା। ସେଥିର୍ଲାଗି ମୁଇଁ ସେମିକେ ବାହାର କରି ପକଉଛେଁ ରାନ୍ଧମି ବୋଲିକରି। ଦେଖ, ରାନ୍ଧବି ଇହାଦେ, ଏଇଟା ବାଛିବି। ଆରୁ କେଡ଼େ ସୁନ୍ଦର ସେମି, ପୁରା ଫ୍ରେଶ୍ ଥିଲା। ଏନ୍ତା ଶୀତ୍ ମାସର୍ ସେମି ତୁନ୍ ଟିକେ ନିକେଁ ପୁରା ଟେଷ୍ଟି ଥିସି ରାନ୍ଧବ ବୋଇଲେ। ମୁଇଁ ଯଦି ସେମି ବନାମି ବୋଇଲେ ଆପଣମାନକେ ସିଓର ଭିଡ଼ିଓଟା ସେୟାର କରମି, ଦେଖିବେ। ଦେଖୁନ୍ କେଡ଼େ ସୁନ୍ଦର। ଇ ବର୍ଷ ଏନ୍ତା ସେମି ଟିକେ ନି ମିଲିଥାଇ, ଇଟା ଏକା ମିଲଲା। ପୁରା ମଞ୍ଜି ଅଛେ ଆଉ ବଢ଼ିଆ ଅଛେ ସେମି। ଆରୁ ଏଇଟା ମୁଇଁ ଦେଖୁନ୍, ଏଟାକେ ସୁନ୍ଦର ଦିଶୁଛେ ବୋଲି ଏଟାକେ ମୁଇଁ ଏଇଟା ଦେଖଉଛେଁ। କେତେ ବଢ଼ିଆ ହେଇଛେ ସେମି। ଇ ବର୍ଷ ତ ହେନ୍ତା ବି ସେମି ନି ମିଲି ସବୁ। ଇହାଦେ ଦେଖୁନ୍, ଇହାଦେ ମୁଇଁ ଏଇଟା ଶାଗ୍ ସୁଗି ବାଛିଦେଲି। ଆର୍ ଏଇଟା ମୁଇଁ ସେ ରାଏସ୍‌ଖଡ଼ା ଶାଗ୍ ରାନ୍ଧୁଛେଁ। ଦେଖିଦଉନ୍ ରାଏସ୍‌ଖଡ଼ା ଶାଗ୍ ମୁଇଁ କେନ୍ତା କରି ବନାସି ଯେ। ଆପଣମାନକେ ଯଦି ଭଲ୍ ଲାଗ୍ବା ବୋଇଲେ ନିକେଁ ସିଓର ମୋର୍ ଭିଡ଼ିଓଟା ଦେଖିବେ ଆଉ ମୋର୍ ଶାଗ୍ର ରେସିପି ଟିକେ ଦେଖୁନ୍ କେନ୍ତା ଲାଗୁଛେ ଯେ। ମୁଇଁ ଏନ୍ତା ଏକା ସିମ୍ପଲ୍ ବନାସି। ଏଇଟା ଶୁଖା ମିର୍ଚା ଆଉ ପିଆଜ କାଟିକରି ପକେଇଦେଲି, ଆରୁ ସୁର୍ଷୋ ଫୁଟେଇ ଦେଇଥିନି ତେଲ୍ ଥି। ଆରୁ ଇହାଦେ ନିକେଁ ମୁଇଁ ଶାଗ୍କେ ଚିପି ଚିପି କରି ଲଗେଇଦେମି, ଆଉ ତାପରେ ନୁନ୍ ନୁନା ଦେଇଦେମି ଆଉ ଢାକିଦେମି। ତାପରେ ସିଝି ସିଝି କରି ପୁରା ହେବା। ଆରୁ ମୋର୍ ଶାଗ୍ଟା ଏନ୍ଜୟ କରୁନ୍ ଟିକେ, ଦେଖୁନ୍।
Bharat Saurabh.
ଦେଖ, ହାଏ ହାଏ କରଛନ୍ ସମସ୍ତେ। ଇହାଦେ ଏଇଟା ମୁଇଁ ରନ୍ଧା ରୁନ୍ଧି ସାରିଦେନି ଆରୁ ଏଇଟା ବାରଣ୍ଡାକେ ଟିକେ ସୁଟ୍ କରବାର୍ ଲାଗି ଆନଲି। ଛୁଆମାନେ ଏଇଟା ସେ କ୍ଲାସ୍ କରି ଆଇଛନ୍ ତ, ଏଇଟା ସ୍କୁଲରୁ ଆଜ୍ଞା ଆସିଥିଲେ ଆରୁ ତାଙ୍କର୍ କେନ୍ କ୍ଲାସ୍ ଟିଚର୍ ଗୁଟେ ଆସିଥିଲେ ବୋଲେ ଏଇଟା 9 ଆଉ ମେଟ୍ରିକ୍ର ଏଇଟା ସବୁ ଛୁଆମାନେ ଆସିକରି ଆମର୍ ଘରେ କ୍ଲାସ୍ କରସନ୍ ଘଣ୍ଟେ ଲେଖାଁ। ଏଇଟା 11 ବଜେରୁ 12:30 ବଜେ ତକ୍ କି 12 ବଜେ ତକ୍, 11ରୁ 12 ବଜେ ତକ୍। କେନ୍ ଦିନ 11:30 ବଜେ ଆସିଲେ 12:30 ହେଇଯାଏସି। ଆଉ ଏଇଟା କରୁଛନ୍, ହେନ୍ତା ନିୟମ ଅଛେ। ଇହାଦେ ସ୍କୁଲ ତ ବନ୍ଦ ଅଛେ ବୋଲେ ହେନ୍ତା ନିୟମ କରିଛେ ବୋଲେ ସେ ଆଜ୍ଞା ମାନେ ଆସୁଛନ୍ ପଡ଼ାକେ ପଡ଼ା। ଇହାଦେ ଦେଖୁନ୍, ଏମାନେ ଲେଖା ପଢ଼ା ଟିକେ କରବେ, 5-10 ମିନିଟ୍ ଆର୍ ରହିବେ ଆଉ ଯିବେ ନ। ଇହାଦେ ଯଦି ଗଲା ପରେ ନିକେ ମୁଁ ଗୁଟେ କାମଟେ ଦେଖାମି, ଫେର୍ କର୍ମି। କଖାରୁକେ ଫଡ଼େଇ କହିଛେଁ ଆରୁ ସଖାଲୁ ଆଜ୍ଞା ଫାଡ଼ିକିରି ଯାଇଛନ୍ ଆରୁ ମୁଇଁ ଇହାଦେ ସେଟାକେ ନିକେ ପିସ୍ ପିସ୍ କରି କାଟି ବି ଦେଇଛନ୍। ମୁଇଁ ଖାଲି ସେଟାକେ କୁରି ଦେମି ଆମର୍ ସେ ଗାଜର କୁରାରେ, ଏନ୍ତା କରି କୁରି ଦେମି। ଏଇଟା ଟାଇମ୍ ହେଇଗଲାନ, 1-1:30 ବାଜିଗଲାନ। ଆମେ ଖାନା ପିନା ସାରିଦେଲୁନ। ଆରୁ ଇଟା ନିକେ କଖାରୁ ଗୁଟେ ସକାଲେ ମୁଇଁ କଟେଇ କହିଥିଲି, ହେନ୍ତା ବି ତ ଆମର୍ ଲେଡ଼ିସ୍ ଲୋକ୍ ନି ଫାଡ଼ନ୍, ସେଥିର୍ଲାଗି ମୁଇଁ ଆଜ୍ଞାକେ କହିଥିଲି ଯେ ଇଟା କରିଦେଇଥିଲେ, କାଟି ଦେଇଥିଲେ ଆଉ ମୁଇଁ ଇଟା ରଖିଦେଇଥିଲେ ବୋଲେ ମୁଇଁ ଇହାଦେ ଇଟା ଖାନା ପିନା କରିସାରିନି। ଆର୍ ଇଟା କଖାରୁକେ ଟିକେ କୁରି ଦେସି। ଆରୁ ବଡ଼ି ତ ନି ବନେ ଯେ ଏଟାକେ ଶୁଖେଇ ଦେଇଥିମି ବୋଲି ଭାବୁଛେଁ। ଆରୁ ମୁଇଁ ଯଦି ଏଇଟା ଘରକେ ଯିମି ବୋଲେ, ନେଇକରି ଯିମି ବୋଲେ ନିକେ ଘରେ ବନେଇ କହେମି ଟିକେ ବଡ଼ି, ମୁଇଁ ତ ନି ପାରେ ପକେଇ, ସେଥିର୍ଲାଗି ଏଇଟା କୁରି ଦେସି ବୋଲଛେଁ। ଦେଖ, ବଢ଼ିଆ କଖାରେ ଆରୁ ଭଲ୍ ବି କଲି ବାହାରୁଛେ ତାର୍ କଖାରର। କାଣା କହେସନ୍ ଯେ କଲି କହେସୁଁ ଆମେ। କଖାର୍ କଲି ପୁରା ବହୁତଟେ ବାହାରିଛେ ଆଉ ସୁନ୍ଦର ହେଇଛେ, ନି ଫେପଡ଼ାବାର୍। ଯେନ୍ଟା ଫେପଡ଼େଇ ଯାଇଥିଲେ ନି ବାହାରେ, ଏଇଟା ବଢ଼ିଆ ବାହାରିଛେ। ଆରୁ ଦେଖିଦଉନ୍ ମୋର୍ କଖାର୍ କୁରା ଟିକେ, ମୁଇଁ ଏନ୍ତା କରିକା କୁର୍ସି। ବଢ଼ା ବିତବିତା କଖାର୍ କୁରା ନି କହନ, ବରି ଖାଇବ ଯେତେ ମିଠା ନି ବୁଆ, ଏ କଖାର୍ କୁରା ହେତେ ଟେନସନ୍। ଦେଖୁନ୍, ମୁଇଁ ତ ପୁରା ଏଇଟା ହାରିଗଲିନ କଖାର୍ କୁରି କୁରି। ମୋର୍ କଖାର୍ କୁରା ଟିକେ ଦେଖିଦଉନ୍। ବଡ଼ି ବନା ଗୁଟେ ବଢ଼ା କଷ୍ଟ, ନି କଲେ ଯେ ଖାଇବାର୍ ଲାଗି ମିଲେନି। ଏଟା ଦେଖ, ଚିପି ଦଉଛେଁ ଆରୁ ମୁଇଁ ରଖିଦେମି ପଲ୍ଲାରେ ଆର୍ ଶୁଖେଇଦେମି ନ ଖରା।